ଅବସର ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। 1984 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଆର୍ ବାଲକ୍ରିଷ୍ଣନ। ତାଙ୍କ ପରେ କିଏ ହେବେ ପରବର୍ତ୍ତୀ ଉନ୍ନୟନ କମିଶନର, କେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ତାହାକୁ ନେଇ ଏବେ ପାୱାର କରିଡରରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳ, ଅସିତ ତ୍ରିପାଠୀ, ଏଲ୍ ଏନ୍ ଗୁପ୍ତା, ସୁରେଶ ମହାପାତ୍ରଙ୍କ ନାଁ ଚର୍ଚ୍ଚାର ସବୁଠାରୁ ଆଗରେ ରହିଛି। ଆର୍ ବାଲକ୍ରିଷ୍ଣନଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ।
ରାଜ୍ୟ ପ୍ରଶାସନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ସେ, ଆଉ ଏବେ ଅବସର ନେବାକୁ ଯାଉଛନ୍ତି। ସେ ହେଉଛନ୍ତି ଆର୍ ବାଲକ୍ରିଷ୍ଣନ। ସାର୍, ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ, 84ରୁ ଆଜି ପର୍ଯ୍ୟନ୍ତ ଅନେକ ଅଭିଜ୍ଞତା ଆପଣଙ୍କର ରହିଛି, ରାଜ୍ୟ ପ୍ରଶାସନଠୁ ଆରମ୍ଭ କରି ଦିଲ୍ଲୀ ପ୍ରଶାସନ ପର୍ଯ୍ୟନ୍ତ। ମୁଁ କିନ୍ତୁ ଆପଣଙ୍କଠୁ ସ୍ପେସିଫିକ୍ ଜାଣିବାକୁ ଚାହୁଁଛି, ଏ ପ୍ରଶାସନ ଭିତରେ ଆପଣଙ୍କୁ କେଉଁଟାକୁ ମାନେ ବେଶୀ ଆପଣଙ୍କୁ ଲାଇକ୍, ମାନେ ହାର୍ଟ ଟଚିଂ ହେଇଛି, ଆଉ କେଉଁଟା ତିକ୍ତ ଅନୁଭୂତି ଆପଣଙ୍କ ସେୟାର କରିବେ ଆମ ସହିତ?
No, I always take pride in being a member of Indian Administrative Service. ଏ ସର୍ଭିସଟା ମୁଁ ବହୁତ କନସିୟସଲି ଚୁଜ୍ କଲି। ମୁଁ ପରୀକ୍ଷା ଲେଖିଲା ବେଳକୁ ମୁଁ ଆହୁରି କିଛି ଚଏସ୍ ବି ଦେଇନଥିଲି। ମୁଁ ଯଦି ଜଏନ୍ କରିଥିଲେ IAS join କରିଥାନ୍ତି, ଆହୁରି ଯେ IAS ମିଳିନଥିଲା ମୁଁ କେବେ ଆହୁରି ଗୋଟେ ସରକାରୀ ଚାକିରିରେ ମୁଁ ଜଏନ୍ କେବେ କରିନଥାନ୍ତି। ମୁଁ ଜର୍ଣ୍ଣାଲିଷ୍ଟ ହେଇକରି କଣ୍ଟିନ୍ୟୁ ହେଇଥାନ୍ତେ, ଆଉ ଗୋଟେ ଫିଲ୍ଡକୁ ଯାଇଥାନ୍ତି। ମୋର ତାମିଲ ସିନେମାରେ ଜଏନ୍ କରିବାର ଥିଲା। ସେ ମୋର ବଟ ଏମିତି ହେଲା, life taken me. I first and foremost is that my service pride.
ଏବେ କିନ୍ତୁ ରାଜ୍ୟ ସରକାର ଗୋଟେ ଭର୍ଚୁଆଲ ଏକାଡେମୀ କରିଛନ୍ତି। ଯେଉଁମାନେ ପୂର୍ବପୁରୁଷମାନେ ଓଡ଼ିଶାର ସେମାନେ ଲେଖା ଲେଖିଥିଲେ, ସେଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏଭଳି ଆଇଡ଼ିଆ କେମିତି ଆପଣ ପରିକଳ୍ପନା କଲେ ଆଉ ବର୍ତ୍ତମାନ?
ସେ ଚିଫ୍ ମିନିଷ୍ଟର ରିଭ୍ୟୁ କରିଥିଲେ ସଦାବେଳେ ଗୋଟେ ହେରିଟେଜ୍ କ୍ୟାବିନେଟ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଇଣ୍ଡିଆରେ ଆରମ୍ଭ କରିଥିଲେ, ଲାଙ୍ଗୁଏଜ୍ और ହେରିଟେଜ୍ କଲଚର ପାଇଁ। It's ପ୍ରଥମ ଥର ହେଲା। ପୋଥିରେ ଲେଖିଥିଲେ, ସେ ପାମ୍ ଲିଫ୍ ମ୍ୟାନୁସ୍କ୍ରିପ୍ଟ ଲେଖିଥିଲେ। ଗୋଟେ ପାମ୍ ଲିଫ୍ ମ୍ୟାନୁସ୍କ୍ରିପ୍ଟ ଗୋଟେ 200 ବର୍ଷ ପାଇଁ କିଏ କେମିତି ବଳ କରି ସଜାଡ଼ିକି ରଖିଲେ ବି 200 ବର୍ଷ ପାଇଁ ଏଇଟା ରହିବ। ତାପରେ ଆହୁରି ଗୋଟେ କପି ନେଇକରି ଆହୁରି ପୁଣି କରିବାର ଅଛି। ତାପରେ ପ୍ରିଣ୍ଟିଂ ପ୍ରେସ୍ ଆସିଲା ପରେ ବହି ଗୁଡ଼ା ଆସିଲା। ସେ ଗୋଟେ ଟ୍ରାଭେଲ୍ କରିଲା ବେଳକୁ କିଏ ବଡ଼ ବଡ଼ ବହି ନେଇକି ଯିବା ପାଇଁ ବର୍ତ୍ତମାନ ମୋର ଆଗରୁ ମୁଁ କୋଉଠିକି ଟ୍ରାନ୍ସଫର୍ ହେଲା ବି ମୁଁ ହଜାର ବହି ନେଇକି ବୁଲୁଥିଲି। ବର୍ତ୍ତମାନ ମୋର ଖାଲି ମୋବାଇଲ ଫୋନ୍ରେ ସବୁ ଅଛି। ମୋର ଏଣ୍ଟାୟାର ତାମିଲ ଲିଟରେଚରଟା ପୁରା ମୋର ମୋବାଇଲରୁ ମୁଁ ପଢ଼ିପାରିବି। ସୋ ନେକ୍ସଟ ଜେନେରେସନ୍ଟା ବର୍ତ୍ତମାନ ସେ ବହି ପଢ଼ିବେନି।
ଏବେ ଯେଉଁ ହକି ବିଶ୍ୱକପ୍ ଚାଲିଛି, ସାରା ବିଶ୍ୱରେ ଓଡ଼ିଶା ଆଜି ଖ୍ୟାତି ସମ୍ପନ୍ନ ହେଇଛି। ଯଦି ଦେଖିବା, ପୂର୍ବରୁ ଢେର ଅଭିଜ୍ଞତା ରହିଛି ଓଡ଼ିଶାର। ଏସିଆନ୍ ଗେମ୍ସ ଯେଉଁ ସଫଳତା ପାଇଥିଲା, ଇଏ ତାର ଗୋଟେ ଆଉ ଗୋଟେ ଆଗ ଆଉ ଗୋଟେ ଷ୍ଟେପ୍ ବୋଲି କୁହାଯାଉଛି। ଏସିଆନ୍ ଗେମ୍ ବେଳେ ଏଇ ଯେଉଁ ରାଜ୍ୟ ପ୍ରଶାସନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ହଁ, ଆପଣ ବି ସେତେବେଳେ ନିଶ୍ଚିତ ଭାବରେ ଏସିଆନ୍ ଗେମ୍ସର ବହୁ ଆଗକୁ ନେଇଥିଲେ। କ'ଣ କହିବେ ସେ ବାବଦରେ?
That was a great challenge. ସେ ଯଦି ଆମେ ଜିତିଲେ ସେ ସମସ୍ତ କଂଗ୍ରାଚୁଲେଟ୍ କରିବେ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଯଦି ହାରିଥାନ୍ତା, ଆକ୍ଚୁଆଲି ଯଦି 90 ଡେଜ୍ ଚ୍ୟାଲେଞ୍ଜ ନେଇକିରି 90 ଡେଜ୍ ଭିତରେ ଆମେ ଡେଲିଭର କରିପାରିଲେ ନାହିଁ, ସେ ସମସ୍ତ ସର୍ଟନଲି ପିପୁଲ୍ will tail ସମ କାହିଁକି ଏଇଟା ଦାୟିତ୍ୱ କାହିଁକି ଆଡ଼ମିନିଷ୍ଟ୍ରେସନ୍ କାହିଁକି ନେଲା, ସେ ସେମିତି ପ୍ରଶ୍ନ ନିଶ୍ଚିତ ଆସିବ। So that is a situation. It's a situation. If you finish it successfully, the system will come with the flying colors. If you fail, then you will be doomed. So then say type of challenge, because that type of challenge is more importantly a state has to take. Then that will put the people on edge. Nobody was sleeping, and our officers were actually sleeping in the stadium.
ଆପଣ ରାଜ୍ୟ ପ୍ରଶାସନରେ କାମ କରିଛନ୍ତି, ସାରା ଓଡ଼ିଶାରେ ବିଭିନ୍ନ ଜାଗାକୁ ବୁଲିଥିବେ। କିଛି ଏମିତି ଜିନିଷ ଅଛି କି ଯେଉଁଟାକି ଆପଣଙ୍କର ମେମୋରି ରୁହେ, ଯେଉଁଟାକି ସେୟାର କରିପାରିବେ ଆମ ସହିତ?
No, my entire stay in Orissa is memorable. I always keep this in my mind, and the respect given, particularly the trust given by the government for the dealing with the Orissa cultural matter. That is what I consider. The disaster management our ଗୋଟେ ଲୋକ ଆସି କରିବେ, ଇଲେକ୍ସନଟା ଆହୁରି ଗୋଟେ ଲୋକ କରିବେ। ଗୋଟେ normally culture, this kind of matter, ଗୋଟେ ଟ୍ରଷ୍ଟ କରିବାଟା ମୋର, that I consider as a great honor given to me, and I believe that I have tried to do my best. But then somebody else may do better than me.
Thank you. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବାଲକ୍ରିଷ୍ଣ ସାର୍ଙ୍କ ସହିତ। ସେ ତାଙ୍କର ଏ ଯେଉଁ ରହିଛି ଏକ୍ସପିରିଏନ୍ସ, ସେ ବାବଦରେ ଆମ ସହିତ ସେୟାର କରୁଥିଲେ।